ଫେରିବା ପରେ ବଡପାଟଣା ସରପଞ୍ଚ ବିନତି ବାନାରାଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲାରୁ ଏକମାତ୍ର ସରପଞ୍ଚ ଭାବେ ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ବଡ଼ପାଟଣା ପଞ୍ଚାୟତରୁ ପ୍ରଥମ ଥର ପାଇଁ ସରପଞ୍ଚ ହୋଇଥିବା ବିନତି ବାନାରାଙ୍କୁ ଦିଲ୍ଲୀ ଡକରା ହୋଇଥିଲା। ସେଠାରେ ସେ 79ତମ ସ୍ୱାଧୀନତା ଦିବସ ସମାରୋହରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ପାଳନ ସମାରୋହରେ ଯୋଗ ଦେବାରେ ଶ୍ରୀମତୀ ବିନତି ବାନାରା ପାଟଣା ବ୍ଲକ ଅଞ୍ଚଳର ପ୍ରଥମ ମହିଳା ସରପଞ୍ଚ ହେବାର ଗୌରବ ଅର୍ଜନ କରିଛନ୍ତି। ତାଙ୍କୁ ପାଟଣା ପଞ୍ଚାୟତ ଏବଂ ପାଟଣାବାସୀଙ୍କ ମିଳିତ ସହଯୋଗରେ ଏକ ସମ୍ବର୍ଦ୍ଧନା ସଭା କରାଯିବା ସହ ପାଟଣା ଅଞ୍ଚଳବାସୀ ତାଙ୍କୁ ପାଟଣା ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ନାଚ ଗୀତ କରି ପଞ୍ଚାୟତକୁ ପାଛୋଟି ଆଣିଥିଲେ ଏବଂ ସେଠାରେ ସମ୍ବର୍ଦ୍ଧନା ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।